ଆଜି ଓଡ଼ିଶା ବିଧାନସଭା ପରିସରରେ 37th IPIP, International Parliamentary Internship Programme ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପାର୍ଲାମେଣ୍ଟ ର ପ୍ରାଇଡ଼ର ସହାୟତାରେ, ଆନୁକୂଲ୍ୟରେ 12ଟି କଣ୍ଟ୍ରିରୁ ପ୍ରାୟ 40 ଜଣ ଲେଜିସ୍ଲେଟିଭ୍ ବିଜନେସ୍ ସହିତ ସମ୍ପୃକ୍ତ ଥିବା ନିର୍ବାଚିତ ପ୍ରତିନିଧି, ଅଧିକାରୀ ସେମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ଓଡ଼ିଶାରେ 3 ଦିନର ଷ୍ଟେ ରହିଛି। ଏ 3 ଦିନ ଭିତରେ ସେମାନେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଆସେମ୍ବଲି ବିଜନେସ୍, ଆମର ପାର୍ଲାମେଣ୍ଟ, ଆମର ସିଷ୍ଟମକୁ ସେମାନେ ଷ୍ଟଡି କରିବେ ଏବଂ ଓଡ଼ିଶା ବିଧାନସଭାକୁ ଦେଖିବା ସହିତ ଓଡ଼ିଶାର ମଧ୍ୟ ସଂସ୍କୃତି, ଐତିହ୍ୟକୁ ଜାଣିବେ ଏବଂ ଆମ ପରମ୍ପରା ସହିତ ପରିଚିତ ହେବେ। ଏଭଳି ଏକ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଆମର 12ଟି କଣ୍ଟ୍ରିରୁ 40 ଜଣ ପ୍ରତିନିଧି ଆସିଛନ୍ତି। ଆଜି ବିଧାନସଭାର ଆମର ଏ ଯେଉଁ କମିଟି ରୁମ୍ରେ ଆମେ ସମସ୍ତଙ୍କ ସହିତ ସାକ୍ଷାତ ହେଲୁ। ଓଡ଼ିଶାରେ ସେମାନଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶା ବିଧାନସଭାର ବିଧାନସଭା ସମ୍ପର୍କରେ ସମସ୍ତ ତଥ୍ୟ ସୂଚନା ପ୍ରଦାନ କଲୁ। ଆମ ସହିତ ରାଜ୍ୟସଭାର ସାଂସଦ ସୁଜିତ କୁମାରଜୀ ଥିଲେ ଏବଂ ଓଡ଼ିଶାର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ପାର୍ଲାମେଣ୍ଟାରୀ ଆଫେୟାର୍ସ, ସ୍ୱାସ୍ଥ୍ୟ ଏବଂ IT କମ୍ୟୁନିକେସନର ମିନିଷ୍ଟର ମୁକେଶ ମହାଲିଙ୍ଗଜୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏକ ଉଭୟ ପକ୍ଷର ଚର୍ଚ୍ଚା ହେଲା। ସାରା ଦେଶର ପାର୍ଲାମେଣ୍ଟାରୀ ସିଷ୍ଟମ ସମ୍ପର୍କରେ ସୁଜିତ କୁମାରଜୀ ଏବଂ ମାନ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିବା ସହିତ ବସ୍ତୁତଃ ଓଡ଼ିଶା ବିଧାନସଭାର ସମସ୍ତ ବିଷୟରେ ମୁଁ ଅବଗତ କରାଇଥିଲି ଏବଂ ସେମାନେ ମଧ୍ୟ ନିଜ ରାଜ୍ୟରେ ଥିବା ବ୍ୟବସ୍ଥା ଏବଂ ଆମର ବିଧି ବ୍ୟବସ୍ଥା ଭିତରେ ତୁଳନା କରି କିଛି ସେମାନେ ଆମକୁ ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ପ୍ରଦାନ କରାଯାଇଥିଲା। ଏଭଳି ଭାବରେ ଗୋଟିଏ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧିକୁ ଅନୁଧ୍ୟାନ କରିବା ପାଇଁ ବିଦେଶୀ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କର ଆଗମନକୁ ନିଶ୍ଚିତ ଭାବରେ ପ୍ରମାଣ ମିଳୁଛି ଯେ ଓଡ଼ିଶା ବିଧାନସଭାର କାର୍ଯ୍ୟକଳାପକୁ ନେଇକରି ଆଜି ଭାରତବର୍ଷରେ ଇଏ ଚର୍ଚ୍ଚାରେ ମଧ୍ୟ ରହିଛି, ଯାହାର ପରିଣାମ ସ୍ୱରୂପ ପ୍ରାଇଡ୍ ପାର୍ଲାମେଣ୍ଟର ପ୍ରାଇଡ୍ ୟୁନିଟ୍ ସେମାନେ ଓଡ଼ିଶା ବିଧାନସଭାକୁ ଏକ୍ଜାମ୍ପଲ୍ ରୂପେ ଦେଖାଇବା ପାଇଁ, ଅନ୍ୟକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମକୁ ଏ କାର୍ଯ୍ୟକ୍ରମ ଦେଇଥିଲେ। ଏକା ନୁହେଁ, ଭିନ୍ନତା ତ ନିଶ୍ଚିତ ଭାବରେ ଅଛି। କେଉଁଠି ଗୋଟିଏ ଦେଶ ଆମର ଗୋଟିଏ ରାଜ୍ୟଠାରୁ ମଧ୍ୟ କମ୍ ପପୁଲେସନ୍, କମ୍ ଭୋଟର, କମ୍ ଜିଓଗ୍ରାଫିକାଲ ଏରିଆ ଏଭଳି ଅଛନ୍ତି। କେଉଁଠି ବିରାଟ ବଡ଼ ଦେଶ ମଧ୍ୟ ଅଛନ୍ତି ଏବଂ କେଉଁଠି ବାଇକାମେରାଲ ସିଷ୍ଟମ୍ ଅଛି ତ କେଉଁଠି କେବଳ ଗୋଟିଏ ହାଉସ୍ର ବିଧାନସଭା ରହିଛି ଏବଂ ଗୋଟିଏ ହାଉସ୍ ଏବଂ ଦୁଇଟି ହାଉସ୍ ଭିତରେ ରହିବାର ପାର୍ଥକ୍ୟ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ବିଶେଷ ବ୍ୟବସ୍ଥାକୁ, ବିଧି ବ୍ୟବସ୍ଥାକୁ କୌଣସି କୌଣସି ରାଜ୍ୟ ଆପଣେଇଛନ୍ତି। ଆମ ଓଡ଼ିଶା, ଆମ ଭାରତବର୍ଷରେ ଯେମିତି ସାତୋଟି ରାଜ୍ୟରେ ଅପର ହାଉସ୍ ଏବଂ ଲୋୟର ହାଉସ୍ ଅଛି, ଏସବୁ କଥା ମଧ୍ୟ ଆଲୋଚନାକୁ ଆସିଥିଲା ଏବଂ ସେମାନେ ତାଙ୍କର ଯେଉଁ ବ୍ୟବସ୍ଥା ସମ୍ପର୍କରେ କହିଲେ, ପାଖାପାଖି ସମାନ ହେଉଥିଲେ ମଧ୍ୟ ନିଶ୍ଚିତ ଭାବରେ ନିଜ ଦେଶ ଅନୁରୂପ ସାମାନ୍ୟ ଭିନ୍ନତା ମଧ୍ୟ ରହିଛି, ଏକଥା ଜଣାପଡ଼ିଲା। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଓଡ଼ିଶା ବିଧାନସଭାରେ ଆସି ଉଦ୍ବୋଧନ ଦେବା ପାଇଁ ଏବଂ ସେ ତାଙ୍କର ସମୟ ମୁତାବକ ନଭେମ୍ବର 27 ତାରିଖ ଦିନ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ଉଦ୍ବୋଧନ ଦେବେ, ଏଭଳି ଏକ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 27 ତାରିଖ ଦିନ 4:30 ସମୟରେ ମହାମହିମଙ୍କର ଉଦ୍ବୋଧନ ରହିବ। ଏ ଦୃଷ୍ଟିରୁ ଆଗମନ ଏବଂ ବିଧାନସଭାର ଉଦ୍ବୋଧନ ଇଏ ଆମ ବିଷୟ ଭିତରେ ରହିଥିବା ବେଳେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଗଭର୍ଣ୍ଣର ହାଉସ୍ରେ ରହିବା ଅବସ୍ଥାରେ ସେ ଏକ ଅତିଥି ଭବନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ବିଧାନସଭାରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତିକୁ ନେଇ ଗର୍ବିତ, କାରଣ ଏଇ ବିଧାନସଭାରେ ସେ ଦିନେ 9 ବର୍ଷ ଧରିକି ସଭ୍ୟ ରହିଥିଲେ, ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଦୃଷ୍ଟିରୁ ଆମେ ଚିନ୍ତା କରିଛୁ ତାଙ୍କର ଆଗମନ ହେବା ସହିତ, ଉଦ୍ବୋଧନ ହେବା ସହିତ ସାମାନ୍ୟ ଚା ଜଳପାନର ବ୍ୟବସ୍ଥା ଏଠାରେ ରଖିବା ଏବଂ ତତ୍ସହିତ ସେ ଯଦି ଆଗ୍ରହ ପ୍ରକାଶ କରନ୍ତି, ତେବେ ମନ୍ତ୍ରୀ ହିସାବରେ ସେ ଯେଉଁ ଚାମ୍ବରରେ ବସୁଥିଲେ, ସେ ଚାମ୍ବରକୁ ମଧ୍ୟ ତାଙ୍କୁ ନେବାର ବ୍ୟବସ୍ଥା କରିଛୁ ଏବଂ ଇଏ ସବୁ ଯୋଜନା ଅଛି। ଏ ଭିତରେ ଆମେ ସମସ୍ତ ବିଧାୟକମାନଙ୍କୁ ସେଇଦିନ ଉପସ୍ଥିତ ରହିବା ପାଇଁ ଏବଂ ବିଧାନସଭାର ଦର୍ଶକ ଗ୍ୟାଲେରୀରେ ମଧ୍ୟ କିଛି ପୂର୍ବତନ ବିଧାୟକ, କିଛି ସଚିବ, କିଛି ବିଶେଷ ବ୍ୟକ୍ତିତ୍ୱ ଏମାନଙ୍କର ମଧ୍ୟ ସେଦିନ ଦର୍ଶକ ଗ୍ୟାଲେରୀରେ ଉପସ୍ଥିତିକୁ ମଧ୍ୟ ଆମେ ସୁନିଶ୍ଚିତ କରିବାକୁ ଯାଉଛୁ। ସମୟ ଅଛି, ଧୀରେ ଧୀରେ ଆଗକୁ ଆଉ କିଛି କଥା ସ୍ପଷ୍ଟ ହେବ ଏବଂ ନିଶ୍ଚିତ। କିନ୍ତୁ ଏତିକି କହିବି, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଓଡ଼ିଶା ବିଧାନସଭାକୁ ନିଶ୍ଚିତ ଭାବରେ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।